ଶାଗ ଭାଜୁଛି।
ଆଉ ତା କୋଉ ଶାଗ?
ଏରା ଖୁଣ୍ଟା ଶାଗ। ନାଇଁ ମ, ମାଛ ଅଛି। କାଲି ତ ଆଉ ଇଏ କରିଥିଲୁ, ଖାଇଥିଲୁ ଅଧେ, ତ ସୋମବାର ଖିଆ ହବନି। ଓହୋ।
ପିଙ୍କି ଆମର ଶାଗ ଭାଜୁଛି ଅତି ସୁନ୍ଦର ଭାବେ। ଦେଖନ୍ତୁ, ଇଏ ହେଉଛି କଟା ଶାଗ କରିଛି, ବମ୍ବେ ଶାଗ କାଟିକି ଭାଜୁଛି। ପିଙ୍କି ଫୋନରେ କଥା ହେଉଛି, ଇଆଡ଼େ ରୋଷେଇ କରୁଛି।
ନାଇଁ ମ। ହଁ ବେ, ମୁଁ ଭିଡ଼ିଓ କରୁଛି ଶାଗ।
ପିଙ୍କିର ବର୍ତ୍ତମାନ ଶାଗ ଭଜା ହେଇଗଲା ଆଉ ଭାରି ସୁଆଦିଆ ଶାଗ, ଆଉ ଭଲସେ ରାନ୍ଧୁଛି। ଲୋକମାନେ ତା ଶାଗ ବି ଆସି ଟେଷ୍ଟ କରୁଛନ୍ତି। ସାହି ପଡ଼ିଶାରେ ଲୋକମାନେ ତାଙ୍କୁ ଭାରି ଭଲ ପାଆନ୍ତି ଆଉ ସେ ଭଲ ରୋଷେଇ କରେ ବୋଲିକି ସମସ୍ତେ ଜାଣିଛନ୍ତି।